ଭାଇ ଏତେ ଅପସେଟ୍ ରହିବା ମୁଁ ଆଗରୁ କେବେ ଦେଖିନି। ଅପସେଟ୍ ହେବାର କାରଣ ବି ଅଛି, ଆଉ ସେ କାରଣ ହେଲେ ଶ୍ରଦ୍ଧା। ଯିଏ ଯାହା କହିଲେ ବି ଭାଇ ଭାବୁଛନ୍ତି ଶ୍ରଦ୍ଧା ନିଜ ଇଚ୍ଛାରେ କୁଆଡ଼େ ଯାଇନାହାନ୍ତି, ତାଙ୍କୁ ଜୋର କରି କେହି ନେଇଯାଇଛି। ମୁଁ ବି ଠିକ୍ ସେଇଆ ଭାବୁଛି। ଆମକୁ ତେଣୁ ଯେତେ ଶୀଘ୍ର ସମ୍ଭବ ଶ୍ରଦ୍ଧାଙ୍କୁ ଖୋଜି ବାହାର କରିବାକୁ ହେବ। ଭଗବାନଙ୍କୁ ଡାକୁଛି ଶ୍ରଦ୍ଧା ଯୋଉଠି ବି ଥାଆନ୍ତୁ ଠିକ୍ ଥାଆନ୍ତୁ। ଭାଇ,
କୁଆଡ଼େ ଆସିଲୁ? ଯା ଏଠୁ, ମୋତେ ଖାଇବା ପାଇଁ ଇଚ୍ଛା ନାହିଁ, ମୋତେ ଟିକେ ଏକା ରହିବାକୁ ଦେ।
କିନ୍ତୁ ଭାଇ।
ମୁଁ କିଛି ଶୁଣିବାକୁ ଚାହୁଁନି, ତତେ ବି କିଛି କହିବାକୁ ଚାହୁଁନି। ମୁଁ ଜାଣିଛି ତୁ ମୋତେ ଖାଇବା ପାଇଁ ଡାକୁଛୁ। ଦେଖ, ମୁଁ ଆଗରୁ କହିସାରିଛି ମୋତେ ଭୋକ ନାହିଁ ଆଉ ମୁଁ ଖାଇବିନି। ପ୍ଲିଜ୍ ତୁ ଯା ଏଠୁ।
Are you sure?
ତତେ କହିଲି ନା, ଯା ଏଠୁ।
ମୁଁ ଏଠୁ ଏକା ଯିବାକୁ ଆସିନି, ତମକୁ ମୋ ସାଙ୍ଗରେ ନବାକୁ ଆସିଛି।
ପଲ୍ଲବୀ ପ୍ଲିଜ୍।
କ'ଣ ପ୍ଲିଜ୍? ମୁଁ ଏଠିକୁ ତମକୁ ଖାଇବାକୁ ଡାକିବାକୁ ଆସିନି କି ତମ ସହିତ ଗପସପ କରିବାକୁ ଆସିନି। ଶ୍ରଦ୍ଧା ଭାଉଜଙ୍କୁ ଖୋଜିବା ପାଇଁ ତମକୁ ମୋ ସାଙ୍ଗରେ ଠାକୁମା ଘରକୁ ନେଇକି ଯିବାକୁ ଆସିଛି।
ହ୍ୱାଟ୍?
ତମେ ଯିବ ନା ନାହିଁ?
କିନ୍ତୁ କେମିତି ସେଠିକି କେମିତି ଯିବା?
ମୁଁ କହିଥିଲି ନା, ସବୁ ମୋ ଉପରେ ଛାଡ଼ିଦିଅ। କୋଉଠିକୁ ଯିବା ଆଉ କେମିତି ଯିବା ସେ ସବୁ ପ୍ଲାନ୍ ମୁଁ କରିସାରିଛି।
ଏସବୁ କ'ଣ?
ଯାହା ଆମକୁ ଠାକୁମାଙ୍କ ଘର ଭିତରକୁ ଯିବା ପାଇଁ ସାହାଯ୍ୟ କରିବ। କାହିଁକି ନା ଆମେ ତ ଏ ନର୍ମାଲ ବେଶରେ ତାଙ୍କ ଘର ଭିତରକୁ ଯାଇପାରିବାନି। ଆମେ ଯାଇ ତାଙ୍କ ଘରର ବେଲ୍ ମାରିବା, ସେମାନେ ଆମକୁ ତାଙ୍କ ଘର ଭିତରକୁ ଡାକିଦେବେ ଆଉ ଆମେ ବୁଲି ବୁଲି ଶ୍ରଦ୍ଧା ଭାଉଜଙ୍କୁ ଖୋଜିବା। ଏଇଟା ତ ସମ୍ଭବ ନୁହଁ। ସେଇଥିପାଇଁ ଆମକୁ ଛଦ୍ମ ବେଶରେ ତାଙ୍କ ଘର ଭିତରକୁ ଯିବାକୁ ପଡ଼ିବ। ରୁହ, ମୁଁ ତମକୁ ଦେଖାଉଛି।
ତୁ ଭାବୁଛୁ ଏସବୁ କାମ କରିବ?
କରିବା ତ ଉଚିତ।
କିନ୍ତୁ ଆମକୁ ଯଦି କିଏ ଚିହ୍ନି ଦିଏ ଆଉ ଆମେ ଯେଉଁ ଧରା ପଡ଼ିଯାଆନ୍ତି, ଦି ପରିବାର ଭିତରେ କେତେ ହଙ୍ଗାମା ହେବ ଜାଣିପାରୁଛୁ?
ଜାଣିଛି, ହଙ୍ଗାମା ସେତେବେଳେ ହେବ ଯେତେବେଳେ ସେମାନେ ଜାଣିବେ। ମୁଁ କିନ୍ତୁ ଏମିତି ପ୍ଲାନ୍ କରିଛି ଯେ ଆମକୁ କେହି ବି ଚିହ୍ନି ପାରିବେନି।
କ'ଣ ତୁ ଭାବିଛୁ?
ମୁଁ ପରିବା ବାଲି ହେଇ ପରିବା ବିକିବାକୁ ଯିବି ଆଉ ତମେ ମୋ ଆସିଷ୍ଟାଣ୍ଟ ହେଇଯିବ। ସମସ୍ତେ ଭାବିବେ ମୁଁ ପରିବା ବିକିବାକୁ ଆସିଛି ଆଉ ତମେ ମୋତେ ସାହାଯ୍ୟ କରିବାକୁ ଆସିଛ। ବାକି କଥା ତମେ ମୋ ଉପରେ ଛାଡ଼ିଦିଅ। ଦେଖ ଭାଇ, ଆମର ଧରା ପଡ଼ିବାର ଚାନ୍ସ ବହୁତ କମ୍ ଅଛି। ତା ଛଡ଼ା ଏସବୁ କାମରେ ଆମକୁ ତ ରିସ୍କ ନେବାକୁ ହେବ ନା।
କିନ୍ତୁ ଏସବୁ କରିବା କ'ଣ ଆମେ ଠିକ୍?
ଯଦି ଆମେ ଭାବିବା ଅନୁସାରେ ଶ୍ରଦ୍ଧା ଭାଉଜଙ୍କୁ ଠାକୁମା କିଡ଼ନାପ୍ କରି ତାଙ୍କ ଘର ଭିତରେ ରଖିଥିବେ, ତାହେଲେ ସେସବୁ କ'ଣ ଠିକ୍? ଆଉ ଯଦି ସେମିତି ହେଉଥାଏ ତାହେଲେ ଶ୍ରଦ୍ଧା ଭାଉଜଙ୍କୁ ସେମାନେ କେଉଁ ଅବସ୍ଥାରେ ରଖିଥିବେ ଆଉ ତାଙ୍କ ସହିତ କ'ଣ କରୁଥିବେ ସେଟା ଭଗବାନ ହିଁ ଜାଣନ୍ତି। ଆଉ ଯଦି ତାଙ୍କୁ ଟର୍ଚର କରୁଥିବେ ତାହେଲେ ସିଏ ତ ଆଶା ରଖିଥିବେ ନା କିଏ ଜଣେ ଯାଇ ତାଙ୍କୁ ସାହାଯ୍ୟ କରନ୍ତୁ। ସେଇଥିପାଇଁ ମୁଁ ଏସବୁ ପ୍ଲାନ୍ କରିଛି। ବାକି ତମକୁ ଯଦି ଲାଗୁଛି ଶ୍ରଦ୍ଧା ଭାଉଜ ଯେଉଁ ଅବସ୍ଥାରେ ଥିଲେ ବି ତମର କିଛି ଯାଏ ଆସେ ନାହିଁ, ତାହେଲେ ଏ ପ୍ଲାନ୍ କ୍ୟାନସଲ୍। ଆଉ
ମୁଁ ତମକୁ ସବୁବେଳେ ଖୁସିରେ ରଖିବି ଶ୍ରଦ୍ଧା, ଦୁଃଖ କ'ଣ କେବେ ବି ଜାଣିବାକୁ ଦେବିନି। ଠିକ୍ ଅଛି, ମୁଁ ରାଜି, କିନ୍ତୁ ଏ କାମ ଆମେ ଦିନରେ କରିବା, I mean ସକାଳେ। କାହିଁକିନା ସକାଳେ ଠାକୁମା ଆଉ ତାଙ୍କ ସିକ୍ୟୁରିଟି ଗାର୍ଡ଼ ଏତେ ଆଲର୍ଟ ନଥାନ୍ତି, କିନ୍ତୁ ଇଭିନିଂ ପରେ ସେମାନେ ଟୋଟାଲ୍ ଚାରିଆଡ଼କୁ ନଜର ରଖିଥାନ୍ତି।
ହଁ ଭାଇ, ଆମେ ଦିନରେ ଯିବା, ରାତିରେ କ'ଣ କିଏ ପରିବା ବିକିବାକୁ ଯାଆନ୍ତି?
ମୋ ହାତ ଖୋଲିଦିଅ କାମିନୀ। ଆରେ ମୋତେ ଏଟଲିଷ୍ଟ ଥରେ ମଣିଷ ଭଳିଆ ନିଜ ହାତରେ ଖାଇବାକୁ ଦିଅ।
କାଇଁ, ମୁଁ ତମକୁ ଖୋଇ ଦଉଛି, ତମକୁ କ'ଣ ଭଲ ଲାଗୁନି? ସବୁ ପୁରୁଷମାନେ ତାଙ୍କ ସୁନ୍ଦରୀ ସ୍ତ୍ରୀ ହାତରୁ ଖାଇବାକୁ ଭାରି ପସନ୍ଦ କରନ୍ତି, କିନ୍ତୁ ତମେ ନା। ହଉ ଛାଡ଼, ତମେ ଜଲ୍ଦି ଖାଅ, ମୁଁ ସିଆଡ଼େ ଯିବି, ମୋର କେତେ କାମ ଅଛି, ସବୁ ପୁଣି ମୋତେ ହିଁ ଯୋଗାଡ଼ କରିବା ପାଇଁ ପଡ଼ିବ।
ଯୋଗାଡ଼ କରିବାକୁ ପଡ଼ିବ ମାନେ?
ମାନେଟା ତମେ ଏଯାଏଁ ବୁଝିନ? ମୁଁ ଶାଶୁ ହେବାକୁ ଯାଉଛି। ମୋ ବୋହୂ ପାଇଁ ଭଲ ଶାଢ଼ୀ, ଭଲ ଗହଣା କିଣିବାକୁ ହବ ନା। ତା ଛଡ଼ା ବ୍ୟାଙ୍କ ଲକରେ ମୋର କିଛି ଦାମୀ ଗହଣା ବି ଅଛି, ସେସବୁ କାଣି ମୋ ବୋହୂକୁ ମୁଁ ପିନ୍ଧେଇବି।
ତମେ ତ ଏମିତି କହୁଛ ସତେ ଯେମିତି ବିବେକର ବାହାଘର ହେଇସାରିଲାଣି। ସତ କଥାଟା କ'ଣ ମତେ ଟିକେ କହିବ କି?
ଦେଖ, ତମ ସାଙ୍ଗରେ ଝଡ଼େଇ ହେବାକୁ ମୋ ପାଖରେ ସମୟ ନାହିଁ। ତମେ ଶୀଘ୍ର ଖାଅ, ମୁଁ ଯିବି, ମୋର ବହୁତ କାମ ଅଛି।
ତମେ ନିଶ୍ଚୟ ମତେ କିଛି ଲୁଚଉଛ କାମିନୀ। ମତେ ଏଠି ବାନ୍ଧିକି ରଖିଛ ମାନେ ତମେମାନେ ନିଶ୍ଚୟ କିଛି ଗୋଟେ ଭୁଲ କାମ କରୁଛ, ଆଉ ତମେମାନେ ଚାହୁଁଛ ସେଇ କାମଟା ଯେମିତି ମୁଁ ନ ଜାଣେ।
ତମେ ଏତେ କଥା କ'ଣ କହୁଛ? ଚୁପଚାପ ଖାଉନା।
ଦେଖ କାମିନୀ, ମୁଁ ତମ ସ୍ୱାମୀ। ନିଜ ସ୍ୱାମୀକୁ ଏମିତି ଗାଈ ଗୋରୁ ଭଳିଆ ବନ୍ଧା ହେବା ଦେଖି ତମକୁ ଭଲ ଲାଗୁଛି? ତମେ କ'ଣ ୟା ଭିତରେ ଏତେ ନିଷ୍ଠୁର ହେଇଯାଇଛ? ମୁଁ କଷ୍ଟ ପାଇବା ଦେଖିଲେ ତମକୁ ସତରେ କ'ଣ ଭଲ ଲାଗୁଛି? ପ୍ଲିଜ୍ କାମିନୀ, ମୋ ହାତ ଖୋଲିଦିଅ।
ମୁଁ କ'ଣ ଖୋଲିବାକୁ ଚାହୁଁନି, ହେଲେ ମାଙ୍କ ଇଚ୍ଛା ବିରୋଧରେ ମୁଁ କେମିତି ଯିବି ଯେ? ପାଣିରେ ଘର କରି କୁମ୍ଭୀର ସହିତ ଝଗଡ଼ା କରିବା ଯାହା, ମାଙ୍କ ବିରୁଦ୍ଧରେ ଯିବା ସେଇଆ। ମୋତେ କ'ଣ କ୍ଷୀର ଭାତ ପିତା ଲାଗୁଛି ଯେ ମୁଁ ଏମିତିକା ଭୁଲ କାମ କରିବି? ହଁ,
ଭୁଲ ତ ତମେମାନେ କରିଚାଲିଛ କାମିନୀ, ଏବେ କିନ୍ତୁ କିଛି ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛ, ଆଉ ସେଇଟା ମୁଁ ତମ କଥାରୁ ବୁଝିପାରୁଛି। ଗୋଟେ କଥା ମନେ ରଖ କାମିନୀ, ତମେମାନେ ଯଦି ଭାବୁଥାଅ ଯେ ସେ ଝିଅକୁ ଏ ଘରର ବୋହୂ କରିବ, ବିବେକ ସହିତ ବାହା କରିବ, ତାହେଲେ ତମେ ଭୁଲ ଭାବୁଛ। କାହିଁକିନା ମୁଁ ଭଲ ଭାବରେ ଜାଣିଛି ସେଇ ଝିଅ ବିବେକକୁ ଅଲରେଡ଼ି ରିଜେକ୍ଟ କରିସାରିଛି, ଆଉ ତାକୁ ତମେ ବୋହୂ କରିବାର ସ୍ୱପ୍ନ ଯେଉଁ ଦେଖୁଛ, ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ହେ ଚୁପ୍ କର, କିଛି ଗୋଟେ ନ ଜାଣି ସେତେବେଳେ ବକର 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 ହେଇ ଚାଲିଛ। ଶ୍ରଦ୍ଧା ଏବେ ଏଇଠି ଆମରି ଘରେ ଅଛି। ବିବେକ ସାଙ୍ଗରେ ତା ବାହାଘର ହବ ମାନେ ହବ, ତାକୁ କେହି ବି ଅଟକେଇ ପାରିବେନି, ଏମିତିକି ତମେ ବି ନୁହଁ, ବୁଝିଲ?
କ'ଣ କହିଲ ତମେ? ଶ୍ରଦ୍ଧା ଏଇ ଘରେ ଅଛି? ତାମାନେ ଏମିତି ତ ନୁହଁ ଶ୍ରଦ୍ଧାକୁ ତମେମାନେ ଜୋର ଜବରଦସ୍ତି ଉଠେଇ ଆଣି ଏ ଘରେ ରଖିଛ, ତାକୁ ଟର୍ଚର କରୁଛ ଆଉ ବିବେକ ସହିତ ବାହା ହେବା ପାଇଁ ବାଧ୍ୟ କରୁଛ। ଏଇଟା ଭୁଲ, ଭୁଲ କାମିନୀ, ବହୁତ ବଡ଼ ଭୁଲ। ଶ୍ରଦ୍ଧା ଛୋଟ ପିଲାଟେ, ତା ପ୍ରତି ତମେମାନେ ଏମିତି ଅନ୍ୟାୟ କେମିତି କରିପାରୁଛ? ନା, ମୁଁ ଏସବୁ ହେବାକୁ ଦେବିନି, କେବେ ବି ହେବାକୁ ଦେବିନି। ଖୋଲ ମୋ ହାତ, ଖୋଲ। ମୁଁ କହୁଛି ଖୋଲ। କାମିନୀ, ମୋ ହାତ ଖୋଲ।
ଆରେ ତମେ ଯାଉଛ କୁଆଡ଼େ? ଆରେ ତମେ ଯାଉଛ,
ହାତ ଖୋଲ।
ତମେ ଯାଉଛ?
ମୁଁ କହୁଛି ମୋ ହାତ ଖୋଲ ଜଲ୍ଦି, ନହେଲେ ବହୁତ ଖରାପ ହବ। ଖୋଲ।
କବିତା ବା, କବିତା ବା, ସବିତା, କିଏ କୋଉଠି ଅଛ?
ଖୋଲ।
ଶୀଘ୍ର ଆସ।
ଖୋଲ ହାତ।
କବିତା ବା।
ଖୋଲ, ମତେ କହୁଛି ଖୋଲ। ଛାଡ଼ ମତେ।
ଜିତୁ, ଇଏ ହାତକୁ ବାନ୍ଧ।
କବିତା, ଛାଡ଼ କହିଲି ବା, ଛାଡ଼।
କଣ କହିଲି ପରା ଶୁଣା ଯାଉନି? ବାନ୍ଧ ଇଏ ହାତକୁ।
ମୋତେ କ୍ଷମା କରିଦେବ ଶାଳକ ମହାଶୟ, ମୋତେ ଏମିତି ତମକୁ ବାନ୍ଧିବାର ଜମା ଜମା ଇଚ୍ଛା ନାହିଁ, ହେଲେ ମୁଁ କ'ଣ କରିବି?
କବିତା ଅପା କଥା ନ ମାନିଲେ ତମେ ଜାଣିଛ ସେ ମତେ କଞ୍ଚା ସାରିଦବ, ମାନେ ଖାଇଦବ।
କେତେ ଦିନ କବିତା, କେତେ ଦିନ ଏମିତି ମତେ ବାନ୍ଧିକି ରଖିବ? ସେଦିନ ଶ୍ରଦ୍ଧା ଗାୟବ ହେବା ପଛରେ ତମମାନଙ୍କର ହାତ ଅଛି ବୋଲି କହିବା ପରେ ମା ମୋ ମୁଣ୍ଡକୁ ଆଘାତ ଦେଇ ମତେ ବେହୋସ କରିଦେଲେ। ଆଉ ସେବେଠୁ ତମେମାନେ ମତେ ଏଇ ଘରେ ବାନ୍ଧିକି ରଖିଛ। ଆଉ କାମିନୀର କଥାରୁ ଆଜି ଜାଣିଲି ଶ୍ରଦ୍ଧାକୁ କିଡନାପ କରି ତମେମାନେ ଏଇ ଘରକୁ ଆଣିଛ। ଆଉ ଯଦି ସେମିତି କରିଥାଅ ତାହେଲେ ତମେମାନେ ଜାଣିନିଅ ତମର ଖରାପ ବେଳା ଆସିଗଲା ବୋଲି, ଖରାପ ବେଳା ଆସିଗଲା ବୋଲି। ଥରେ ଖାଲି ମୁଁ ଏଠୁ ବାହାରି ଯାଏ, ତାପରେ ତମମାନଙ୍କ କଥା ବୁଝେଇବି। ଥାନା, କୋର୍ଟ, କଚେରୀ ଯୋଉଠି ଯିବା କଥା ଯିବେ, କିନ୍ତୁ ତମମାନଙ୍କୁ ଏଇ ଅନ୍ୟାୟ କରିବାକୁ ଦେବି ନାହିଁ। ଶ୍ରଦ୍ଧା ସହିତ ବିବେକର ବାହାଘର ତମେମାନେ କରିପାରିବନି, ଜମା କରିପାରିବନି।
ଜିତୁ, କବାଟ ବନ୍ଦ କରି ବାହାରକୁ ଆସ।
ଆଜ୍ଞା। ସରିଗଲା।
କାମିନୀ!
କଣ ପାଇଁ, କଣ ପାଇଁ ତୁ ଏମିତି କଲୁ କାମିନୀ? ଶ୍ରଦ୍ଧା ଏ ଘରେ ଅଛି ବୋଲି ତୁ ଅମ୍ବରକୁ କାହିଁକି କହିଲୁ? ତୁ ଭଲ ଭାବରେ ଜାଣିଛୁ ଏସବୁରେ ସିଏ ଆମକୁ ସପୋର୍ଟ କରେନି, ସେଥିପାଇଁ ମା ତାକୁ ରୁମ୍ ଭିତରେ ବନ୍ଦ କରି ରଖିବାକୁ କହିଛନ୍ତି। ୟା ପରେ ଭୁଲରେ ବି ଏ ଘରେ କ'ଣ ହଉଛି ଯେମିତି ଅମ୍ବର ନ ଜାଣେ, ଭୁଲରେ ବି ନୁହେଁ।
ଭାଉଜ, ଭାଗ୍ୟ ଭଲ ମା ଏକଥା ଜାଣିନାହାନ୍ତି। ଆଉ ଯଦି ମା ଏକଥା ଜାଣିଥାନ୍ତେ, ଏ ଘରେ ଯୋଉ ଝଡ଼ ଉଠିଥାନ୍ତା ତାକୁ ଆମେ ସମ୍ଭାଳି ପାରିଥାନ୍ତେ ତ? ସରୁ ସରୁ ରହିଗଲା।
ବାପା, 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 ମୁଁ ସେ ଝିଅମାନଙ୍କୁ, ମାନେ ଶ୍ରଦ୍ଧାର ସାଙ୍ଗମାନଙ୍କୁ ଛାଡ଼ି ଦେଇଛି।
କ'ଣ ହେଲା?
ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଶ୍ରଦ୍ଧାର ମାଆଙ୍କୁ କିନ୍ତୁ ଅଟକେଇକି ରଖିଛି, କାରଣ ମୁଁ ଜାଣିଛି ଶ୍ରଦ୍ଧା କେବେ ବି କାହାକୁ ଯଦି କଣ୍ଟାକ୍ଟ କରିବ ସେ ହେଉଛନ୍ତି ଅପର୍ଣ୍ଣା ଦେବୀ। ଆଉ ଯେତେବେଳେ ଶ୍ରଦ୍ଧା ଅପର୍ଣ୍ଣା ଦେବୀଙ୍କୁ ଫୋନ୍ କରିବ ସେତେବେଳେ ମୁଁ ଖବର ନେଇ ଶ୍ରଦ୍ଧାକୁ ଆଣି ଆପଣଙ୍କ ଗୋଡ଼ ତଳେ ପକେଇବି।
ବାସ୍ ବାସ୍ ବିଷ୍ଣୁ, ମୁଁ ସେଇ ଦିନକୁ ଅପେକ୍ଷା କରିଛି। ଯିଏ ମୋ ମୁଣ୍ଡ ତଳକୁ କରିଦେଇଛି ତା ମୁଣ୍ଡ ମୋ ପାଦ ତଳେ ରହିବା ଦରକାର। ତାପରେ ତାକୁ ମୁଁ କି ଶାସ୍ତି ଦେବି ତୁ ବି ଦେଖିବୁ।
ଆପଣଙ୍କ ମୁଣ୍ଡ ତଳକୁ ହେଇଯାଇଛି ବୋଲି ଆପଣ କାହିଁକି ଭାବୁଛନ୍ତି? ଏ ସହରର କୌଣସି ଲୋକ ପାଖରେ ଏତିକି ସାହସ ନାହିଁ ଯିଏ ଆପଣଙ୍କୁ ନିନ୍ଦା କଲା ଭଳି କଥା କହିବ। ଆପଣ ଏ ସହର ଲୋକଙ୍କ ପାଇଁ ଯାହା ଥିଲେ ଆଜି ବି ସେ ଅଛନ୍ତି। ଏଇ ସହର ଲୋକଙ୍କ ମନରେ ଆପଣଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନ କେବେ ବି ବଦଳିବନି।
ସେଇଥିପାଇଁ ବୋଧେ ଏଯାଏଁ ସହରରେ ଦଙ୍ଗା ହଙ୍ଗାମା ହେଇନି, ନହେଲେ ତ ଏ ସହର ଜଳୁଥାନ୍ତା। ବିଷ୍ଣୁ, ତୁ ଟିକେ ଶ୍ରଦ୍ଧାର ଖବର ନେ।
ଆମ ଲୋକ ଖୋଜୁଛନ୍ତି ବାପା, ଆଉ ମୁଁ ବି ଖୋଜୁଛି, କିନ୍ତୁ ଏବେ ମୋତେ ଟିକେ ଅଫିସ୍ ଯିବାକୁ ହେବ। ଗୋଟେ ବହୁତ ବଡ଼ କନଷ୍ଟ୍ରକ୍ସନ୍ ଡିଲ୍ ଫାଇନାଲ ହେବାର ଅଛି। ଆଉ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚେ, ତାହେଲେ ସେ ପ୍ରୋଜେକ୍ଟ ଦେବିକା ରାଣୀ ହାତକୁ ଚାଲିଯାଇପାରେ। ସେ ଏଇ ପ୍ରୋଜେକ୍ଟ ପାଇଁ ଚେଷ୍ଟା କରୁଛି ବୋଲି ମୁଁ ଶୁଣିଛି।
ତାହେଲେ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ଏ ପାର୍ଟି ଆମ ହାତରୁ ଯିବା କଥା ନୁହଁ। ଦେବିକା ସାଇର ନିର୍ବନ୍ଧରେ ଆସି ମୋତେ ଲୋକ ହସା କରେଇଛି, ତାକୁ ମୁଁ ଆଉ ଗୋଟେ ସୁଯୋଗ ଦେବିନି ନା।
ଚାଲନ୍ତୁ ବାପା।
ଚାଲ।
ଓ ଚକ୍ରଧର, ସେ ଝିଅ ମିଳିଲା? ଆରେ ସେଇ ଶ୍ରଦ୍ଧା ଯାହାର ସାଇ ସାଙ୍ଗରେ ନିର୍ବନ୍ଧ କରିଥିଲ ଆଉ ଯାହାକୁ ବୋହୂ କରି ଆଣିବାକୁ ଇଚ୍ଛା କରୁଥିଲ, ପାଇଲ? ଯଦି ନ ପାଇଲ ମତେ କୁହ, ଖୋଜିବାରେ ସାହାଯ୍ୟ କରିବି।
କଟା ଘରେ ଲୁଣ ଛିଟା ମାରିବାଟା ତମର ହେଉଛି ପୁରୁଣା ଅଭ୍ୟାସ, ଏକଥା ମୁଁ ଜାଣିଛି। କିନ୍ତୁ ଚକ୍ରଧର ନିଜେ ହେଉଛି ତମ ପାଇଁ ଗୋଟେ କଟା ଘା। ତେଣୁ ମୋ ଉପରେ ଲୁଣ ଛିଟା ମାରିବାକୁ ଚେଷ୍ଟା କଲେ ମୋର କିଛି ହବନି, ତମେ ନିଜେ କଷ୍ଟ ପାଇବ। ବାକି ରହିଲା ସାହାଯ୍ୟ କଥା, ଚକ୍ରଧର ମଙ୍ଗରାଜର ପାଦ ଧରି ସାହାଯ୍ୟ ମାଗିଲେ ସେ ସାହାଯ୍ୟ ଦିଏ। କାହାରି ସାହାଯ୍ୟ ତାର ଦରକାର ହେଇନି କି ହବନି।
ଛାଡ଼ନ୍ତୁ ନା ବାପା, ଏମାନଙ୍କ ସହିତ କଥା ହେଲେ ଆମର ଇଜ୍ଜତ ଯିବ। ଆଉ ମୋତେ ତ ସନ୍ଦେହ ଲାଗୁଛି ଯେ ଶ୍ରଦ୍ଧା ଗାୟବ ହେବା ପଛରେ ଏଇମାନଙ୍କର ହାତ ଅଛି।
ତା ମାନେ ତୁ ମତେ ସନ୍ଦେହ କରୁଛୁ? ହଁ, କରିବୁନି କେମିତି? ବାପର ଗୁଣ ପୁଅରେ ଟିକେ ଟିକେ ତ ଥିବ ନା। ଆରେ ଯଦି ସନ୍ଦେହ ହଉଛି ତାହେଲେ ଆସୁନ ମୋ ଘରେ ଦେଖୁନ।
ମା ଏସବୁ କ'ଣ କହୁଛନ୍ତି? ଯଦି ସେମାନେ ସତକୁ ସତ ଆମ ଘର ଭିତରକୁ ଯାଆନ୍ତି, ତାହେଲେ ତ ସେମାନେ ଶ୍ରଦ୍ଧାକୁ ପାଇଯିବେ।
ଓ ଚକ୍ରଧର, କ'ଣ ଭାବୁଛ? ଶ୍ରଦ୍ଧା ମୋ ଘରେ ଅଛି କି ନାହିଁ? ଆରେ ଆସିକି ଦେଖୁନ, ଶ୍ରଦ୍ଧା ଥିଲେ ତାକୁ ପାଇଯିବ, ଆଉ ନଥିଲେ ସନ୍ଦେହ ଦୂର ହେଇଯିବ।
ଠିକ ଅଛି, ଚାଲ।
ନା, ମତେ ଏଠି ସବୁଦିନ ପାଇଁ କେହି ବି ରଖିପାରିବେନି। ମତେ ଏଇଠୁ ବାହାରିକି ସାଇଙ୍କ ପାଖକୁ ଯେମିତି ହେଲେ ଯିବାକୁ ପଡ଼ିବ। କିନ୍ତୁ ମୁଁ ଏଇଠୁ ବାହାରିବି କେମିତି? ଏଇ ଝରକାରେ ତ ଦି ଚାରିଟା ଗ୍ରିଲ୍ ଅଛି। ମୁଁ ଯଦି ଏ ଗ୍ରିଲ୍କୁ କାଢ଼ିପାରିବି, ତାହେଲେ ମୁଁ ଆରାମସେ ବାହାରକୁ ଯାଇପାରିବି।